ଅଭିନେତ୍ରୀ ଜ୍ୟାକଲିନଙ୍କ ବିରୁଦ୍ଧରେ ମାନହାନୀ ମକଦ୍ଦମା କଲେ ନୋରା ଫତେହି। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଲିଙ୍କରେ ଫସିଥିବା ଦୁଇ ବଲିଉଡ୍ ଅଭିନେତ୍ରୀ ହେଉଛନ୍ତି ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଏବଂ ନୋରା ଫତେହି। ତେବେ ଏହି ଦୁଇ ଜଣଙ୍କୁ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି ତଦନ୍ତକାରୀ ସଂସ୍ଥା। କିନ୍ତୁ ସୋମବାର ଜ୍ୟାକଲିନଙ୍କ ବିରୁଦ୍ଧରେ ଏକ ମାନହାନୀ ମକଦ୍ଦମା ରୁଜୁ କରିଛନ୍ତି ନୋରା ଫତେହି। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ବିଭିନ୍ନ ସମୟରେ ତାଙ୍କୁ ଅପମାନିତ କରିଥିବା ଏବଂ ବଦନାମ କରିଥିବା ସେ ନିଜ ମାମଲାରେ ଦର୍ଶାଇଛନ୍ତି। ଅଭିଯୋଗରେ ନୋରା ଆହୁରି ବି ଲେଖିଛନ୍ତି ଯେ ଆମେ ଯେହେତୁ ଗୋଟିଏ ପେସାରେ ରହିଛୁ ଏବଂ ଗୋଟିଏ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ସେଥିପାଇଁ ଜ୍ୟାକଲିନ୍ ତାଙ୍କ ବ୍ୟକ୍ତିଗତ ଉଦ୍ଦେଶ୍ୟ ସାଧନ କରିବାକୁ ମୋତେ ବଦନାମ କରୁଛନ୍ତି, ମୋ କ୍ୟାରିୟର ନଷ୍ଟ କରିବାକୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଏହା ସହିତ ସେ ଅନେକ କାରଣ ମଧ୍ୟ ଦର୍ଶାଇଛନ୍ତି। ତେବେ ଇଡି ସମ୍ମୁଖରେ ହାଜର ହେବା ପରେ କୋର୍ଟଙ୍କ ନିକଟରେ ଆଗୁଆ ଜାମିନ ଆବେଦନ କରିବା ସହିତ ଏକ ଚିଠି ଦାଖଲ କରିଛନ୍ତି ଜ୍ୟାକଲିନ୍, ଯେଉଁଥିରେ ଜ୍ୟାକଲିନ୍ କହିଛନ୍ତି ଯେ ଇଡି ମୋତେ ମିଛରେ ଜେରା କରୁଛି। ଏହି ଠକେଇ ମାମଲାରେ ମୋର କୌଣସି ସମ୍ପୃକ୍ତି ନାହିଁ। ବରଂ ନୋରା ଫତେହି ଏବଂ ଅନ୍ୟ କିଛି ଅଭିନେତ୍ରୀ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଦାମୀ ଉପହାର ନେଇଛନ୍ତି। ଜ୍ୟାକଲିନଙ୍କ ବୟାନ ଆଧାରରେ ଇଡି ନୋରା ଫତେହିଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲେ, ଯାହାକୁ ନେଇ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ବିରୁଦ୍ଧରେ ମାନହାନୀ ମକଦ୍ଦମା ରୁଜୁ କରିଛନ୍ତି ନୋରା। Bureau report, Odisha Bhaskar.